ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଆନ୍ଧ୍ରପ୍ରଦେଶ କୁର୍ଣ୍ଣୁଲ ପଥର ଖାଦାନ ବିସ୍ଫୋରଣ ଘଟଣାରେ ମୃତ 12 ଶ୍ରମିକଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାର 3 ଜଣ ଥିବା ଜଣାପଡ଼ିଛି। ସେମାନେ ହେଉଛନ୍ତି ବନ୍ଧତଳ ନୂଆଗାଁର ଦୁର୍ଯ୍ୟୋଧନ ନାହକ, ମନୋରଞ୍ଜନ ନାହକ ଏବଂ ଝାରେଡ଼ି ଗାଁର ଭୀମ ନାହକ। ସେହିପରି ଗୁରୁତର ଆହତଙ୍କ ମଧ୍ୟରେ 3 ଜଣ ଓଡ଼ିଆ ଥିବା ଜଣାପଡ଼ିଛି। ସେମାନେ ହେଉଛନ୍ତି ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଡିଆଣ୍ଡେଇ ଗାଁର ରାଜେନ୍ଦ୍ର ନାହକ, ବିଟି ନୂଆଗାଁର ରାମଚନ୍ଦ୍ର ନାହକ, ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳର ପାଣ୍ଡବ ଲେଙ୍କା। ମୃତାହତଙ୍କ ତଥ୍ୟ ସଂଗ୍ରହ ଏବଂ ସହାୟତା ପାଇଁ ଗଞ୍ଜାମ ଜିଲ୍ଲା ଶ୍ରମ ଅଧିକାରୀ ଶିବାନାରାୟଣ ସାହୁଙ୍କର 2 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବିସ୍ଫୋରଣ ସ୍ଥଳ କୁର୍ଣ୍ଣୁଲ ଯାଇଛନ୍ତି। ଶୁକ୍ରବାର ରାତିରେ କୁର୍ଣ୍ଣୁଲ ହାତୀ ବେଲଗାଲ ଖାଦାନରେ ହୋଇଥିବା ବିସ୍ଫୋରଣରେ 12 ଜଣଙ୍କର ମୃତ୍ୟୁ ହୋଇଛି। 7ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। ମୃତାହତଙ୍କ ମଧ୍ୟରେ ଓଡ଼ିଶା ସମେତ ଛତିଶଗଡ଼ ଏବଂ ବିହାର ଅଞ୍ଚଳର କିଛି ଶ୍ରମିକ ଥିବା ମଧ୍ୟ ଜଣାପଡ଼ିଛି। କୁର୍ଣ୍ଣୁଲ ପଥର ଖାଦାନ ବିସ୍ଫୋରଣରେ ଗଞ୍ଜାମ ଜିଲ୍ଲା ବିଟି ନୂଆଗାଁର 2 ଜଣଙ୍କର ମୃତ୍ୟୁ ହେବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। 2 ଦିନ ହେଲା ଗାଁରେ ଚୁଲି ଜଳି ନାହିଁ। ଠିକାଦାର କୈଳାସ ନାହକ 4 ଜଣ ଶ୍ରମିକଙ୍କୁ କାମ କରାଇବାକୁ କୁର୍ଣ୍ଣୁଲ ନେଇଥିଲେ। ଏହି ଦୁଃଖଦ ଖବର ମିଳିବା ପରେ ଗାଁର 2 ଜଣ ଯୁବକ କୁର୍ଣ୍ଣୁଲ ଯାଇଛନ୍ତି।
ଆଜ୍ଞା, ଆମେ ତ କହିବାକୁ ଚାହୁଁଛୁ ଯେ ସେମାନେ ଯାଜନ ଖଟିବାକୁ ଯାଇଥିଲେ, କିନ୍ତୁ ସେ ଗରିବ ପରିବେଶ, ସେମାନେ ଯାଜନ ଖଟିବାକୁ ଗଲା ପରେ ପୁଣି ତାଙ୍କର ଯଦି ଇଏ ପରିବେଶ ହେଇଛି, କିନ୍ତୁ ଆମକୁ 10ଟା ଅଧେ ରାତିରେ ଫୋନ୍ ଆସିଲା। ଫୋନ୍ ଆସିଲା ପରେ ଏମିତି ଏମିତି ହେଇଛି, ଇଏ ହେଇଛି ବୋଲି। କିଏ କିଏ ହେଇଛି ନା ଆଙ୍କେ 2 ଜଣ ରାମ ଆଉ ଇଏ ମେଡ଼ିକାଲ ଅଛନ୍ତି, ଏମାନେ ଏକ୍ସପାୟାର୍ଡ କରିଯାଇଛନ୍ତି।
ଭାଇନା ଦୁର୍ଯ୍ୟୋଧନ ଏବେ ଗତ 6 ଦିନ ହେଲା ଯାଇଥିଲେ କାମକୁ, ଏମିତିକି ମୃତ୍ୟୁ ଗ୍ୟାସରେ ପୋଡ଼ି ହେଇକି ମରିଯାଇଛି, ବ୍ଲାଷ୍ଟ ହେଇକି ବୋଲି ଆମେ ଖବର ପାଇଲୁ।
ତ ଆପଣଙ୍କ ଘର ଲୋକ କିଏ ଯାଇଛନ୍ତି ସେଠିକି?
ଆମ ଘର ଲୋକ କେହି ଯାଇନାହାନ୍ତି, ଆମ ଗାଁର ଦି ଲୋକ ଯାଇଛନ୍ତି, ଆମ ପୁତୁରା ଗୋଟେ, ଦୁଇଟା ପୁତୁରା ଯାଇଛନ୍ତି।
ବହୁତ କମ୍ ବୟସରେ ତିନୋଟି ଯାକ ଯେଉଁ ମରିଛନ୍ତି, ଆପଣଙ୍କ 40 ବର୍ଷ ଜଣେ ଏବଂ 25 ବର୍ଷ ଜଣେ, ଜଣେ 20 ବର୍ଷ, ତ ବହୁତ କମ୍ ବୟସରେ ସେମାନଙ୍କର ରୋଜଗାରକ୍ଷମ ହୋଇଛନ୍ତି, ତାଙ୍କ ପରିବାର ସର୍ବହରା ହୋଇଛନ୍ତି। ଆମର ଦାବି ରହିବ ଓଡ଼ିଶା ସରକାରଙ୍କ ପ୍ରତି, ଯେମିତି ଏହାର ତଦନ୍ତ କରି ଗୋଟେ ଭଲ ପ୍ୟାକେଜ୍ ଦିଆଯାଉ, ଯେମିତି ତାଙ୍କର ପରିବାର ପ୍ରତିପୋଷଣ ହେଇପାରିବ, ସେମାନଙ୍କର ଯେଉଁ ଛୁଆ ପିଲାମାନେ ପାଠ ପଢ଼ୁଛନ୍ତି ସେମାନଙ୍କର ଭବିଷ୍ୟତ ଯେମିତି ଉଜ୍ଜଳମୟ ହୋଇପାରିବ।
ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବିଟି ନୂଆ ଗାଁକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, କେମିତି କ'ଣ ପରିବେଶ ରହିଛି ବର୍ତ୍ତମାନ ବିଟି ନୂଆ ଗାଁରେ?
ବନ୍ଧୁତା ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଅନ୍ତର୍ଗତ ବିଟି ନୂଆ ଗାଁରେ ଅଛୁ, ଯେଉଁଥିରେ କି ଯାହା ସୂଚନା ମିଳିଛି ଆନ୍ଧ୍ରର କୁର୍ଣ୍ଣୁଲରେ ହୋଇଥିବା ଦୁଃଖଦ ଘଟଣାରେ ଏଇ ଗାଁର 2 ଜଣଙ୍କର ମୃତ୍ୟୁ ଘଟିଛି, ଯାହାକି ଦୁର୍ଯ୍ୟୋଧନ ନାହକ ଏବଂ ମନୋରଞ୍ଜନ ନାହକଙ୍କର, ଏବଂ ଅନ୍ୟ ଜଣେ ଅଛନ୍ତି ଝାରଡ଼ି ରାଧାଗୋବିନ୍ଦପୁରର ଭୀମ ନାହକଙ୍କର। 3 ଜଣଙ୍କର ମୃତ୍ୟୁ ଘଟିଛି ଗଞ୍ଜାମ ଜିଲ୍ଲାର, ସମସ୍ତ ହେଉଛନ୍ତି 3 ଜଣ। ଯାହା ସୂଚନା ମିଳିଛି ଏଇ ଗାଁର ବିଟି ନୂଆ ଗାଁର କୈଳାସ ନାହକଙ୍କର, ଯିଏକି ଜଣେ ଠିକାଦାର, ଲେବର କଣ୍ଟ୍ରାକ୍ଟର, ସେ ଗାଁରୁ 4 ଜଣ ଏବଂ ପାଖ ଝାରଡ଼ି ଗାଁରୁ ଜଣେ ଏବଂ ଡିଆଣ୍ଡିରୁ ଜଣେ, ଏଭଳି 6 ଜଣଙ୍କୁ ସେ ନେଇ ଯାଇଥିଲେ ଆନ୍ଧ୍ରପ୍ରଦେଶ କୁର୍ଣ୍ଣୁଲକୁ ପଥର ଖାଦାନରେ କାମ କରିବା ପାଇଁ। ଆଉ ଶୁକ୍ରବାର ଦିନ ରାତିରେ ଏଭଳି ଦୁଃଖଦ ଘଟଣା ଘଟିଥିଲା। ଯଦିଓ ଲୋକଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ରହିଛି ଯେ ଯଦିଓ ଠିକାଦାର କୈଳାସ ନେଇଥିଲେ ଗାଁର ଆଖପାଖ ଅଞ୍ଚଳର 6 ଜଣ ଯୁବକଙ୍କୁ, ତଥାପି ଘଟଣା ପରେ ମଧ୍ୟ ସେ କୌଣସି ସୂଚନା ଦେଇନଥିଲେ। ଆପଣ ଦେଖିପାରୁଥିବେ ସିଧାସଳଖ ବିଟି ନୂଆ ଗାଁର ଯେଉଁ ଶୋକାକୁଳ ପରିବେଶ ଘଟିଛି। ଆମେ ବର୍ତ୍ତମାନ ଅଛୁ ଦୁର୍ଯ୍ୟୋଧନ ନାୟକଙ୍କର ଘର, ନାହକଙ୍କର ଘର ସମ୍ମୁଖରେ ଅଛୁ। ପରିବାର ଲୋକ ଦେଖୁଛନ୍ତି ଆପଣ, ସମସ୍ତେ କାନ୍ଦ ବୋବାଳି କରୁଛନ୍ତି, କାରଣ ପୁଅ ଯାଇଥିଲା ରୋଜଗାର କରିବ ଏବଂ ପରିବାର ଗୁଜୁରାଣ ହେବ। ବର୍ତ୍ତମାନ ଖବର ଆସି ପହଞ୍ଚି ଯେ ତାଙ୍କର ସେ ଆଉ ନାହାନ୍ତି, ଦେହାନ୍ତ ହୋଇଛି। ଏଭଳି ଏହି ଘଟଣାରେ ଆଉ 3 ଜଣ ମଧ୍ୟ ଗୁରୁତର ଭାବେ ଆହତ ହୋଇଛନ୍ତି। ରାଜେନ୍ଦ୍ର ନାହକ ଡିଆଣ୍ଡି ଗାଁର, ରାମଚନ୍ଦ୍ର ନାହକ ବିଟି ନୂଆ ଗାଁର ଏବଂ ପାଣ୍ଡବ ଲେଙ୍କା ଯିଏକି ବ୍ରହ୍ମଗିରି ଅଞ୍ଚଳର, ଯଦିଓ ସେ ଏଇ ଗାଁରେ ରହୁଥିଲେ, ଏ ଗାଁରେ ସେ ମନୋରଞ୍ଜନ ନାହକଙ୍କର ଜ୍ୱାଇଁ ମଧ୍ୟ ସିଏ। ତ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଆମ ସହିତ ସିଧାସଳଖ ଅଛନ୍ତି ଗାଁର ଯୁବକମାନେ, ସେ ନିୟମିତ ଯୋଗାଯୋଗରେ ମଧ୍ୟ ଅଛନ୍ତି, କାରଣ ଗାଁରୁ 2 ଜଣ ଯୁବକ ମଧ୍ୟ ଯାଇଛନ୍ତି। ଜିଲ୍ଲା ଶ୍ରମ ଅଧିକାରୀ ଶିବନାରାୟଣ ସାହୁଙ୍କ ସହିତ, ନିରୀକ୍ଷକ ଯିଏ ଅଛନ୍ତି ଶ୍ରମ ନିରୀକ୍ଷକ, ତାଙ୍କ ସହିତ ଯାଇଛନ୍ତି। ଗାଁର 2 ଜଣ ଯୁବକ ମଧ୍ୟ ଯାଇଛନ୍ତି। ସିଧାସଳଖ ଯୋଗାଯୋଗରେ ମଧ୍ୟ ଆପଣମାନେ ଅଛନ୍ତି। କ'ଣ ସୂଚନା ପାଇଛନ୍ତି ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ଯାଏଁ ତ ଆମେ କିଛି ସୂଚନା ପାଇନୁ। ଏବେ ଯାହା ପାଉଛୁ 2 ଜଣ ମୃତ ଅଛନ୍ତି ବୋଲି ପାଉଛୁ। ଆଗରୁ ପାଉନଥିଲେ, ଏବେ ପାଉଛୁ 2 ଜଣ ମୃତ ଅଛନ୍ତି ବୋଲି। ଦୁର୍ଯ୍ୟୋଧନ ନାୟକ ଆମର ଯାଇଥିଲେ ଗାଁ ଭାଇମାନେ, ମତଲବ ପଡ଼ିଶା ଗାଁ ଲୋକ ସେ ପାଖ ଏରିଆରେ ଥିଲେ, ସେମାନେ ଯାଇ ପହଞ୍ଚିଲା ପରେ କ'ଣ ତାଙ୍କର କିଛି ସ୍ପଟ୍ ଦେଖିକି ଚିହ୍ନଟ କରିଥିଲେ।
କେମିତି ଚିହ୍ନଟ କଲେ?
ଆଉ ଯେଉଁ ପ୍ରକାର ସେମାନେ ଯାହା କହୁଛନ୍ତି, ଆମର ଲାଶ ମାନେ ଯେଉଁ ପ୍ରକାର ଅବସ୍ଥାରେ ପଡ଼ିଛନ୍ତି, ତଥାପି ସେ କୌଣସି ଚିହ୍ନ ତାଙ୍କର ଆଗରୁ ଲକ୍ଷ୍ୟ ରଖିଥିଲେ ବୋଲି ସେ ଚିହ୍ନଟକୁ ଚିହ୍ନଟ କରି ଆଉ ଜାଣିବା ପାଉଛନ୍ତି ଆମ ଲୋକ ବୋଲି। ଆଉ
ଯେହେତୁ କୈଳାସ ନାୟକଙ୍କ ଠିକାଦାର ଯିଏ ତାଙ୍କ ଜରିଆରେ ଯାଇଥିଲେ, ସୂଚନା କୋଉଠି ମିଳିଲା, କାହିଁକି ମିଳିନି?
ଆମ ଆକ୍ଚୁଆଲି ଆମ ଲୋକ, ଆମ ନିଜ ଲୋକମାନେ ତ କିଛି ସୂଚନା ମିଳିନି।
ଆମର ଯିଏକି ଆହତ ପାଣ୍ଡବ ଲେଙ୍କା, ତାଙ୍କେ କିଛି ଘରର ଫୋନ୍ ନମ୍ବର ମନରେ ତାଙ୍କର ଥିଲା, ଆଉ ଯାହାଫଳରେ କି ଆମର ସେଠି ପୋଲିସ, ମାନେ ଆନ୍ଧ୍ରା ପୋଲିସ ତାଙ୍କ ପାଖରେ ପହଞ୍ଚିଲା ପରେ ତାଙ୍କେ ଆନ୍ଧ୍ରା ପୋଲିସ କି ଗୋଟେ ଠାର ହିସାବରେ କହିକି ନମ୍ବରରେ ଫୋନ୍ କଲେ, ଯାହାଫଳରେ କି ସେ ପୋଲିସ ଭାଇ ଆମକୁ ବହୁତ ସହଯୋଗ କରିକି ଆମକୁ ସବୁ ସୂଚନା ଦେଇଥିଲେ।
କିନ୍ତୁ ଠିକାଦାର କିଛି କହିନାହାନ୍ତି।
ଠିକାଦାର ଏବେ ଯାଏ ନିଖୋଜ, ତା ଫୋନ୍ ନମ୍ବର ବି ଲାଗୁନି ନା ସେ କୋଉଠି ଅଛି ଆମେ ଜାଣିପାରୁନୁ।
ଆଚ୍ଛା, ଆମ ସହିତ ଅଛନ୍ତି ମୃତ ଦୁର୍ଯ୍ୟୋଧନ ନାହକଙ୍କର ଭାଇ ଦୁଶାସନ ମଧ୍ୟ ଅଛନ୍ତି। କ'ଣ କହିବେ ଭାଇ, କେମିତି ଦୁଃଖଦ ଘଟଣା ନିହାତି ଭାବେ, ଆଉ ଖବର କୋଉଠି ପାଇଲେ, ବର୍ତ୍ତମାନ କ'ଣ ସ୍ଥିତି, କ'ଣ ଭାବୁଛନ୍ତି ଆପଣ?
ସେଠୁ ଖବର ଆସିଲା। ଖବର ଆସିଲା ପରେ ଆମେ ଜାଣିଲୁ। ଜାଣିଲା ପରେ ମଧ୍ୟ ତାଙ୍କର ମଧ୍ୟ ସେ ଲାଶ କି ସେ ମୃତ କି ଜିନ୍ଦା କି ବଞ୍ଚିଥିଲେ ମଧ୍ୟ ଆମେ ମଧ୍ୟ ଜାଣିନୁ। ଆଉ ଏବେ ଏକ ଖବର ଆସିଲା, ଆମେ ଏବେ ପାଇଲୁ ବୋଲି ମରିଯାଇଛି ବୋଲି।
କୁଆଡ଼େ ଯାଇଥିଲେ ସେ କାମ କରିବା ପାଇଁ?
ଆନ୍ଧ୍ରପ୍ରଦେଶ ଯାଇଥିଲେ।
ବନ୍ଦିତା, ଆମେ ଶୁଣୁଥିଲେ ଗାଁ ଯୁବକମାନଙ୍କର ଆଉ ମୃତ ଯାହା କୁହାଯାଉଛି ଦୁର୍ଯ୍ୟୋଧନ ନାହକଙ୍କର ଭାଇ ଦୁଶାସନଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ଆଉ ବର୍ତ୍ତମାନ ସମସ୍ତେ ସ୍ପଷ୍ଟ ସୂଚନା ମଧ୍ୟ ଯଦିଓ ପାଇପାରୁନାହାନ୍ତି, କାରଣ ଗାଁ ପାଖର ଅନ୍ୟ ଦୁଇ ଜଣ ଯେଉଁମାନେ ପାଖରେ କାମ କରୁଥିଲେ ସେମାନେ ଯାଇଛନ୍ତି, ଆଉ ସେମାନେ କିଛି ଚିହ୍ନକୁ ନେଇ ଆଧାର କରି ସେମାନେ ଚିହ୍ନିବା ପାଇଁ ଚେଷ୍ଟା କରୁଛନ୍ତି। ତଥାପି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ଆସିନାହିଁ। ଯଦିଓ 3 ଜଣଙ୍କର ମୃତ ହୋଇଥିବା ସ୍ପଷ୍ଟ ହୋଇସାରିଛି, ଆଉ ଅନ୍ୟ 3 ଜଣ ବର୍ତ୍ତମାନ ଗୁରୁତର ଅବସ୍ଥାରେ ସେଠାରେ ଚିକିତ୍ସାଧୀନ ଅଛନ୍ତି। ବର୍ତ୍ତମାନ ଯେହେତୁ ନିଜେ ଜିଲ୍ଲା ଶ୍ରମ ଅଧିକାରୀ ଶିବନାରାୟଣ ସାହୁ ଏବଂ ଶ୍ରମ ନିରୀକ୍ଷକ ମଧ୍ୟ ସେଠାରେ ଘଟଣାସ୍ଥଳରେ ପହଞ୍ଚନ୍ତି, ସମସ୍ତଙ୍କର ଆଶା ରହିଛି ଅନ୍ତତଃ ଯେଉଁମାନେ ଚିକିତ୍ସିତ ହେଉଛନ୍ତି ସେମାନଙ୍କର ଅବସ୍ଥା ଆଶୁ ଆରୋଗ୍ୟ କାମନା କରାଯାଇଛି। ଆଉ ଯେହେତୁ ବର୍ତ୍ତମାନ ନିଜେ ଗଞ୍ଜାମ ଜିଲ୍ଲା ବ୍ଲକ ଚେୟାରମ୍ୟାନ ମଧ୍ୟ ଆସିଥିଲେ।
ଶକ୍ତିଧର, ବର୍ତ୍ତମାନ ବିଟି ନୂଆଗାଁର ଯେହେତୁ 2 ଜଣଙ୍କର ମୃତ୍ୟୁ ହୋଇଥିବା କଥା ସ୍ପଷ୍ଟ ହୋଇଛି, ତାଙ୍କ ବିଷୟରେ ଅନ୍ୟ କିଛି ତଥ୍ୟ ପରିବାର ଲୋକଙ୍କୁ ମିଳିପାରି ନାହିଁ, କିନ୍ତୁ ଯେଉଁ 2 ଜଣଙ୍କର ମୃତ୍ୟୁ ହୋଇଛି ତାଙ୍କ ପରିବାର ଲୋକ ସେମିତି କିଛି ନିର୍ଦ୍ଦିଷ୍ଟ ଦାବି ରଖୁଛନ୍ତି କି ପ୍ରଶାସନ ନିକଟରେ?
ଦେଖନ୍ତୁ, ନିଶ୍ଚିତ ଭାବେ ଯେହେତୁ ପରିବାର ବର୍ଗଙ୍କ ମଧ୍ୟରେ ଶୋକ ବର୍ତ୍ତମାନ ରହିଛି, ସେମାନଙ୍କର ଦାବି ମଧ୍ୟ ରହିଛି। ଯେହେତୁ ସେମାନେ ଅତ୍ୟନ୍ତ ଗରିବ ଶ୍ରେଣୀର, ଆପଣ ନିଜେ ଦେଖିପାରୁଥିବେ ତାଙ୍କ ଘରର ଅବସ୍ଥା, ତାଙ୍କର ମା ବୁଢ଼ୀ ମା ମଧ୍ୟ ଅଛନ୍ତି, ଆଉ ଯେହେତୁ ଛୋଟ ଛୋଟ ପିଲା ମଧ୍ୟ ଅଛନ୍ତି, ତ ସେମାନେ ପରିବାର ଗୁଜୁରାଣ କରିବା ପାଇଁ ରାଜ୍ୟ ବାହାରକୁ ଦାଦନ ଖଟିବା ପାଇଁ ଯାଇଥିଲେ ଜଣେ ଶ୍ରମ ଠିକାଦାର ବା ଲେବର କଣ୍ଟ୍ରାକ୍ଟର ଜରିଆରେ। ବର୍ତ୍ତମାନ ସେମାନେ ରୋଜଗାର ତ ଦୂରର କଥା, ବର୍ତ୍ତମାନ ସେମାନଙ୍କୁ ଖବର ଆସିଛି, ସୂଚନା ଆସିଛି ଯେ ସେମାନେ ମୃତ୍ୟୁବରଣ କରିଛନ୍ତି। ସେମାନଙ୍କ ଦାବି ନିଶ୍ଚିତ ଭାବେ ରହିଛି ଯେ ପରିବାର ଗୁଜୁରାଣ ପାଇଁ କ୍ଷତିପୂରଣ ନିହାତି ଭାବେ ଦରକାର। କ'ଣ କହିବେ ଆଜ୍ଞା, ଗାଁର ଲୋକ ହିସାବରେ ବର୍ତ୍ତମାନ ଆପଣଙ୍କର ଦାବି କ'ଣ ରହିବ?
ଆମର ଦାବି ରହିବ ସେମାନଙ୍କୁ ମାନେ ପରିବାର ପ୍ରତିପୋଷଣ ପାଇଁ ସରକାର ତରଫରୁ କିଛି ସାହାଯ୍ୟ ଦରକାର। ମିନିମମ୍ ତ ପଇସା ଦେଲେ କିଛି ହେବନି, ସେଥିପାଇଁ ଆଉ କିଛି ଅନ୍ୟ କିଛି ଅର୍ଥ 5 ଲକ୍ଷରୁ 10 ଲକ୍ଷ ଦେବେ, ଆଉ ତା ସହିତ ସେମାନଙ୍କ ବିଷୟରେ ସରକାର ଧ୍ୟାନ ଦେବେ। ଆଉ।
କ'ଣ କହିବେ ଆପଣ, ଯେହେତୁ ନିଜେ ଦୁର୍ଯ୍ୟୋଧନଙ୍କର ଭାଇ ଅଛନ୍ତି, ତାଙ୍କର ପରିବାର ଗୁଜୁରାଣ, ଆପଣ ପରିବାର ଗୁଜୁରାଣ ପାଇଁ କ'ଣ ଦାବି କରିବେ ସରକାରଙ୍କ ପାଖରେ?
ସରକାର ପାଖରେ ଦାବି କରି ତାଙ୍କର ଫ୍ୟାମିଲି, ତାଙ୍କର ପରିବାର ଯେମିତି ବଞ୍ଚିବେ। ଏବେ ସେ ଜଣେ ଖଟିଲେ ଆମେ ପରିବାର ଆମେ ବଞ୍ଚୁଥିଲୁ, ସେଥିପାଇଁ ତାଙ୍କେ ଯେମିତି ବଞ୍ଚିବେ, ଯେମିତି ଇଏ କରିବେ, ସବୁ ଦେବେ ବୋଲି।
ନିଶ୍ଚିତ ଭାବେ ସରକାରଙ୍କ ପାଖରେ ଏମାନଙ୍କର ଦାବି ରହିଛି କ୍ଷତିପୂରଣ ଦେବା ପାଇଁ।
ବିଲକୁଲ, 2 ଜଣଙ୍କର ମୃତ୍ୟୁ ହୋଇଛି ବିଟି ନୂଆଗାଁର।
ସେମିତି ମନୋରଞ୍ଜନ।
ବର୍ତ୍ତମାନ ଦାବି ମଧ୍ୟ କରାଯାଉଛି ଯେ ପରିବାରକୁ ଉପଯୁକ୍ତ ଭରଣ ପୋଷଣ, ଉପଯୁକ୍ତ ପ୍ରତିପୋଷଣ ପାଇଁ ଅର୍ଥ ପ୍ରଦାନ ପାଇଁ ସରକାରଙ୍କ ନିକଟରେ ସେମାନେ ଦାବି କରୁଛନ୍ତି। ଧନ୍ୟବାଦ ଶକ୍ତିଧର ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ପ୍ରେମ ପ୍ରତାରଣା ତାପରେ ପ୍ରତିଶୋଧ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସୁନାପଙ୍ଗା ଅଞ୍ଚଳରେ ଦେଖିବାକୁ ମିଳିଛି ଏପରି ଏକ ଘଟଣା। ପ୍ରେମ ବିବାଦକୁ ନେଇ ପ୍ରେମିକର ବାଇକ୍ ପୋଡ଼ି ଦେଇଛି ପ୍ରେମିକା। ପୁଣି ଗୋଟିଏ ନୁହେଁ, ତିନି ତିନିଟି ଗାଡ଼ି। ସୁନାପାଙ୍ଗା ବାସିନ୍ଦା ଦିଲୀପ ନାୟକଙ୍କ ପୁଅ ଡିଏନ୍ ଦିନେଶଙ୍କ ସହ ସମ୍ପୃକ୍ତ ଯୁବତୀଙ୍କର ପ୍ରେମ ସମ୍ପର୍କ ଥିଲା। କିଛିଦିନ ପ୍ରେମିକ ପ୍ରେମିକା ଏକତ୍ରିତ ରହି ଆସୁଥିଲେ। ତେବେ କୌଣସି କାରଣରୁ ଦୁହିଁଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। ପ୍ରତିଶୋଧ ନେବା ପାଇଁ ପ୍ରେମିକା ଶନିବାର ରାତିରେ ସାଙ୍ଗଙ୍କ ସହ ଆସି ପ୍ରେମିକଙ୍କ ଘର ଆଗରେ ଥିବା 3ଟି ବାଇକ୍ରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଏନେଇ ପ୍ରେମିକଙ୍କ ପରିବାର ତରଫରୁ ଥାନାରେ ଅଭିଯୋଗ କରାଯାଇଛି। ପୋଲିସ ପୁରା ଘଟଣାର ତଦନ୍ତ କରୁଛି।
ମାନେ ତାର କ୍ୟାରେକ୍ଟର କିଛି ଜାଣିଲା ସାର୍, ମୁଁ ତାକୁ ଛାଡ଼ି ଦେଇଥିଲି, ଯେଉଁ ଫଳରେ ଆମେ ଅଲଗା ହେଇଯାଇଥିଲୁ। ତ ଅଲଗା ହେବାର ରାଗ ରଖିକି ସେ ସାର୍ ଏସବୁ ଘଟଣା କରିଛି। ସେ ଆକ୍ଚୁଆଲି ମୋତେ ମାରିବା ଉଦ୍ଦେଶ୍ୟରେ ଆସିଥିଲା ସାର୍, ଠିକ୍ ଗତ ବର୍ଷ ଯେମିତି କରି ମାନେ ଆସିଥିଲା ଘର ଭିତରେ ପଶିକି ସେଇଭଳି ଭାବରେ ଆସିଥିଲା। କିନ୍ତୁ ଦେଖିଲା ଯେ ଦୁଇପଟ ଘରେ ତାଲା ପଡ଼ିଛି, ଭିତରେ ପଶି ପାରିଲାନି। ସେ ରାଗରେ ସାର୍ ବାଇକ୍ ଯାକ ସବୁ ଜଳାପୋଡ଼ା।
ପିଡିଏସ୍ ଚାଉଳରେ ପୋକ ବାହାରିବାରୁ ଅସନ୍ତୋଷ ଦେଖାଦେଇଛି। ଢେଙ୍କାନାଳ 1 ନମ୍ବର ୱାର୍ଡରେ ଦିଆଯାଇଥିବା ଚାଉଳରେ ପୋକ ଥିବା ଦେଖିବାକୁ ମିଳିଛି। ପର୍ବତିଆ ଜୁଆଙ୍ଗ ଏବଂ କାଠଗଡ଼ା ନୂଆସାହିରେ ଏହି ଚାଉଳ ବଣ୍ଟା ଯାଇଥିଲା।
କାଲି ଆମେ ଚାଉଳ ଆଣିଲୁ, ରୋଷେଇ କଲାବେଳକୁ ଚାଉଳ ପ୍ରାୟତଃ ଗନ୍ଧେଇ ହେଲାଣି ଧୋଇବା ବେଳେ। ମୁଁ କହିଲି ଗରମ ପାଣି ଟିକେ ଧୋଇଦିଅ। ଗରମ ପାଣି ଧୋଇବା ପରେ ତାକୁ ପୁଣି ରୋଷେଇ କରାଗଲା। ରୋଷେଇ କରିବା ପରେ ତାକୁ ଖାଇବା ପାଇଁ ଉପଯୋଗୀ ହେଲାନି। କାଲି ଆମେ ପିଲାମାନେ ସମସ୍ତେ ଉପାସ ରହିଲୁ। ତାକୁ ପଖାଳ କରି ଯାଇ ତାଇକିରି ଆମେ ଖାଇଲୁ। ଯାହା ପିଲାମାନଙ୍କୁ ଏଠୁ ଇଆଡ଼ୁ ସିଆଡ଼ୁ ଅନ୍ୟ ଘରୁ ମଗେଇକିରି ଖୁଆଇଲୁ। ଆଉ
ଗରିବ ଲୋକମାନଙ୍କୁ ଯେଉଁ ଖାଇବା ଉପଯୋଗୀ ଚାଉଳ ଦିଆଯାଉଛି, ସେ ଚାଉଳରେ ପୁରା ପ୍ରବଳ ଗନ୍ଧ, ପୋକ ବି ହେଇଛନ୍ତି। ଆଉ ଲୋକମାନେ ଯେଉଁ ଭାତ ରାନ୍ଧୁଛନ୍ତି, ସେ ଭାତକୁ ନେଇକିରି ଯେଉଁ ଆମର ଜଙ୍ଗଲରେ ଫୋପାଡ଼ୁଛନ୍ତି। ପିଲାମାନଙ୍କ ଲାଗି ଖାଇବା ଉପଯୋଗୀ ହେଉନି। ସେମାନଙ୍କୁ ଯଦି ଏଇ ପ୍ରକାର ପ୍ରଶାସନ ଦେବ ଚାଉଳ, ତାହେଲେ ସେମାନେ କ'ଣ ପାଇଁ ଆଣିବେ ଏ ଚାଉଳକୁ?
ଚାଉଳ ଗନ୍ଧ ହେଉଛି, ଚାଉଳ ଗନ୍ଧ ହେଉଛି, ଖାଇ ହେଉନି, ଖୁଦ ସାଉଁ ସାଉଁ ପୋକ ବି।
ମୁଁ ନିଜେ ଦେଖୁଛି ଚାଉଳ ଅତ୍ୟନ୍ତ ନିମ୍ନମାନର, ଅତ୍ୟନ୍ତ ଦୁର୍ଗନ୍ଧମୟ ହେଉଛି ଚାଉଳ। ଚାଉଳ ଖୋଲିଦେଲା ମାନେ ତା ପାଖରେ ଠିଆ ହେଇ ହେଉନି। ଲୋକ ତ ଖାଇବା ତ ବହୁତ ଦୂରର କଥା, ଚାଉଳରେ ମଧ୍ୟ ପୋକ ବି ଚାଲୁଛନ୍ତି। ତେଣୁ ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ୟା ପରେ ତଦନ୍ତ କରି ଯାହାର ଭୁଲ ରହିଛି ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଜଗତସିଂହପୁର ଏରସମା ଥାନା ବାଲିଆକଣିରେ ଗତ 1 ତାରିଖରେ ହୋଇଥିବା ଗଣ୍ଡଗୋଳରେ ଆହତ ମହିଳାଙ୍କର ମୃତ୍ୟୁ ହୋଇଛି। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ମୃତକ ହେଉଛନ୍ତି ସୌମ୍ୟଶ୍ରୀ ନାୟକ। ଶନିବାର ରାତିରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଗାଁର ବ୍ରଜକିଶୋର ସ୍ୱାଇଁଙ୍କ ଘର ପାଖରେ ଥିବା ଜମିରେ ପଡ଼ୋଶୀ ରବୀନ୍ଦ୍ରଙ୍କର ଛେଳି ପଶିଯାଇଥିଲା, ଯାହାକୁ ନେଇ ଉଭୟ ପରିବାର ମଧ୍ୟରେ ପାଟିତୁଣ୍ଡ ଏବଂ ପରେ ଗଣ୍ଡଗୋଳ ହୋଇଥିଲା। ଗଣ୍ଡଗୋଳରେ ରବୀନ୍ଦ୍ରଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ଆହତ ହୋଇଥିଲେ। ଏରସମା ପୋଲିସ ଏହି ଘଟଣାରେ 2ଟି ମୋକଦ୍ଦମା ରୁଜୁ କରିବା ସହ ଉଭୟ ପରିବାରର 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆସୁଛି ଆଉ ଏକ ଲଘୁଚାପ। ପଶ୍ଚିମବଙ୍ଗ ଏବଂ ତାର ଆଖପାଖ ଅଞ୍ଚଳରେ ଆସନ୍ତା 24 ଘଣ୍ଟା ଭିତରେ ଲଘୁଚାପ ବଳୟ ସୃଷ୍ଟି ହେବ, ଯାହାର ପ୍ରଭାବରେ ଆସନ୍ତା 36 ଘଣ୍ଟା ମଧ୍ୟରେ ରାଜ୍ୟରେ ବର୍ଷା ହେବ। 13ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ଢେଙ୍କାନାଳ, ସୁନ୍ଦରଗଡ଼, କେନ୍ଦୁଝର, କଟକ, ଅନୁଗୁଳ ଓ ଦେବଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଦକ୍ଷିଣ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ଅନୁମାନ କରିଛି ବିଭାଗ। ସମୁଦ୍ର ଭିତରକୁ ଯାଇଥିବା ମତ୍ସ୍ୟଜୀବୀମାନେ ଆଜି ସୁଦ୍ଧା ଫେରିଆସିବାକୁ ସତର୍କ କରାଯାଇଛି। ଜୁନ୍ ଏବଂ ଜୁଲାଇରେ ସମଗ୍ର ଦେଶରେ ସ୍ୱାଭାବିକ ହାରଠାରୁ କମ୍ ବର୍ଷା ହୋଇଛି, କିନ୍ତୁ ଅଗଷ୍ଟ ଏବଂ ସେପ୍ଟେମ୍ବରରେ ଭଲ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ।
एक लघुचाप वेस्ट बंगाल पे फॉर्मेशन होने का चांसेस है ड्यूरिंग नेक्स्ट 48 आवर्स। तो इसका प्रभाव से ही नॉर्थ उड़ीसा में डे 2 ऑनवर्ड्स, मीन्स कल से 2 दिन नॉर्थ उड़ीसा में मोस्ट प्लेसेस, साउथ उड़ीसा में मेनी प्लेसेस रेन होने का संभावना है। इसका साथ साथ आइसोलेटेड हेवी रेनफॉल वार्निंग्स है।
ସରକାର ଜମି ପଟ୍ଟା ଦେଲେ, ହେଲେ ଚିହ୍ନଟ କରିଥିବା ଜାଗାରେ ଥଇଥାନ କରିପାରୁନାହାନ୍ତି, କାରଣ ବିରୋଧ କରୁଛନ୍ତି ସେଠାରେ ରହୁଥିବା ଗାଁ ଲୋକେ। ଯେଉଁଥିପାଇଁ ଏବେ ବେସାହାରା ହୋଇପଡ଼ିଛନ୍ତି ନୂଆପଡ଼ା ଖରିଆର ରୋଡ ଷ୍ଟେସନରେ ରହୁଥିବା କିଛି ଦେବାର ପରିବାର। ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହେବା ପରେ ପୁଣି ମିଳିଛି 2 ସପ୍ତାହର ମହଲତ।
ନୂଆପଡ଼ା ଜିଲ୍ଲା ପ୍ରଶାସନର ବିଚିତ୍ର ବ୍ୟବସ୍ଥା। ସରକାରଙ୍କ ଭୁଲ ପାଇଁ ପିଲାଛୁଆ ଧରି ରାସ୍ତାରେ ହଟହଟା ହେଉଛନ୍ତି ଖରିଆର ରୋଡ ଷ୍ଟେସନ ନିକଟରେ ରହୁଥିବା ଦେବାର ସମ୍ପ୍ରଦାୟର 20 ପରିବାର। ରେଳ ଷ୍ଟେସନ ନିକଟରେ 10 ବର୍ଷ ହେବ ରହିବା ପରେ ଏନ୍ଏସି ପକ୍ଷରୁ ସେମାନଙ୍କୁ 4 ଡିସିମିଲ ଜମି ପଟ୍ଟା ଓ ରାସନ କାର୍ଡ ମିଳିଛି। ହେଲେ ନୂଆପଡ଼ା ତହସିଲଦାର ଏନ୍ଏସିରେ ଜମି ନ ଦେଇ ବୁଡ଼ିପଦର ପଞ୍ଚାୟତ ନିକଟରେ ଥଇଥାନ କରିବାକୁ ଜଙ୍ଗୁଲା ଗାଁ ନିକଟ କାଜୁ ବଗିଚା ନିକଟରେ ଜମି ଚିହ୍ନଟ କରିଥିଲେ। ହେଲେ ସେଠାରେ ଗାଁ ଲୋକେ ବିରୋଧ କରିଛନ୍ତି। ଫଳରେ ଜିଲ୍ଲାପାଳଙ୍କ ନିକଟରେ ପିଲାଛୁଆ ଧରି ଫେରାଦ ହୋଇଛନ୍ତି ଅନେକ ପରିବାର। ଗାଁ ଲୋକଙ୍କ କହିବା ହେଲା, ଏନ୍ଏସି ଜମିପଟ୍ଟା ଦେଇଥିବାରୁ ସେଠାରେ ହିଁ ଦେବାର ସମ୍ପ୍ରଦାୟର ଲୋକମାନଙ୍କୁ ଥଇଥାନ କରାଯିବା ଉଚିତ।
और वहाँ पंचायत जगह थे, पंचायत जगह बोल के वहाँ हमारे गांव वाला नहीं रखन दिस। तो अभी हम कहाँ रहबो, कहाँ जाबो, हमारे छोटे छोटे बाल बच्चा कहाँ रही बरसात में। हमन तो सारी बरसात में हमन पूरा तपस्या हमारे सरकार बोली से यहाँ रहा बोल के, तब भी हमन हर नहीं करें, यहाँ आगे तो हमन कहाँ रहबो।
इतना दौड़ा, इतना ये किया हम लोग नयापारा कलेक्टर के पास, राजू ढोलकिया के पास, हमारा बात कोई नहीं सुना। लास्ट में आकर हमारा बात सुनकर वो लोग हमको पट्टा हमारा लिए बना दिया है, तो एनएसी एरिया में क्यों नहीं बनाया? एनएसी एरिया में तो हमारा पट्टा नहीं बना के एक गांव में बना दिया है। गांव में बनाया है बाबू, तो हमको गांव वाला तो रहने के लिए देता नहीं है।
ବଡ଼ କାଜୁ ଫିଲ୍ଡରେ ଜଙ୍ଗଲ ଲାଗିଛେ, ଇଟା ସବୁ ନୁକସାନ ହେବା ବୋଲିକିରି ସେ ଆମର ଗାଁରେ ଲୋକମାନେ, ଗରିବ ଲୋକମାନେ ତାଙ୍କର ଘର ନେଇ, ସେମାନଙ୍କୁ ଘର ନେଇ ଦେଇକରି ଏନ୍ଏସିରେ ଯିଏ ଆସିଛନ୍, ଏନ୍ଏସିରେ ତାଙ୍କର ration card, voter ID card, Aadhaar card ସବୁ ଏନ୍ଏସିରେ ଅଛି। ତ ଆମର ସେନ ଉଠେଇକରି ଆମ ପଞ୍ଚାୟତରେ କେନ୍ତା ବସାଲେ? ଆମ ପଞ୍ଚାୟତ ଲୋକ ଜାଗା ନାହିଁ।
ଜଙ୍ଗୁଲା ଗାଁରେ ଘର କରିବା ଆଶାରେ ଷ୍ଟେସନ ନିକଟରେ ଥିବା ପୁରୁଣା ଘର ଭାଙ୍ଗି ଦେଇଛନ୍ତି ଅନେକ ପରିବାର। ସେଥିପାଇଁ ଏବେ ଖୋଲା ଆକାଶ ତଳେ ପିଲାଛୁଆ ଧରି ପଡ଼ି ରହିଛନ୍ତି ସେମାନେ। ବିଡିଓ କହିଛନ୍ତି, ଖୁବ୍ ଶୀଘ୍ର ପଲିଥିନ୍ ଯୋଗାଇଦେବେ ସରକାର। ସପ୍ତାହେ 2 ସପ୍ତାହ ଭିତରେ ସେମାନଙ୍କୁ ଥଇଥାନ କରାଯିବ।
ଏଇ ରାଇଟ୍ ପିକର୍ସ ମାନେ କଲେକ୍ଟର ପାଖକୁ ଯାଇଥିଲେ। ଗତକାଲି ତାଙ୍କର କିଛି ପ୍ରୋବ୍ଲେମ୍ ହେଇଥିଲା, ସେଥିପାଇଁ କଲେକ୍ଟର ପାଖରୁ ଯାଇଥିଲେ। କଲେକ୍ଟର ତାଙ୍କର ପ୍ରତିନିଧି 4-5 ଜଣଙ୍କ ସହିତ କଥା ହେଲେ। ଯେଉଁମାନଙ୍କର ଏବେ ପଲିଥିନ୍ ଦରକାର ସେମାନଙ୍କୁ ପଲିଥିନ୍ ଦିଆହେବ, ଆଉ ସପ୍ତାହେ 2 ସପ୍ତାହ ଭିତରେ ସେମାନଙ୍କର ଜାଗା ଲୋକେଟ୍ କରି, ସେମାନଙ୍କ ପାଇଁ ଜାଗା ଲୋକେଟ୍ କରି ସେମାନଙ୍କୁ ସେଇଠି ଥଇଥାନ କରାହେବ।
ବର୍ଷା ଭୟ, ପିଲାଛୁଆ ଧରି କୁଆଡ଼େ ଯିବେ, ଖାଇବେ କ'ଣ, ସେ ଚିନ୍ତା ଘାରିଛି ଦେବାର ସମ୍ପ୍ରଦାୟର ଏହି ଲୋକମାନଙ୍କୁ। ନୂଆପଡ଼ା ଜିଲ୍ଲା ଖରିଆର ରୋଡରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ମହିଳା ନିର୍ଯାତନା ପ୍ରତିବାଦରେ ଦେଶବ୍ୟାପୀ ହେଉଥିବା ବାଇକ୍ ରାଲିରେ ସାମିଲ ହୋଇଛନ୍ତି ଓଡ଼ିଶାର ବିଭିନ୍ନ ମହିଳା ବାଇକର ଗ୍ରୁପ୍। ରାଲିର ମୁଖ୍ୟ ଲକ୍ଷ୍ୟ ଆଉ ନିର୍ଯାତନା ନୁହେଁ, ସମ୍ମାନର ସହ ବଞ୍ଚିବାର ଅଧିକାର ମହିଳାଙ୍କର ଦାବି। ନିର୍ଯାତନାର ଶିକାର ମହିଳାଙ୍କୁ ସଚେତନ କରିବା ସହ ଏହି କୁତ୍ସିତ କାର୍ଯ୍ୟକଳାପ ବିରୋଧରେ ମହିଳା ସ୍ୱର ତୀବ୍ର କରିବାକୁ ରାଲି କରାଯାଉଛି। ଏଥିରେ ଓଡ଼ିଶା ବାଇକର୍ନି ଗ୍ରୁପ୍ ସହ Biking Republic of Odisha, Kalinga Motor Sports Club ଭଳି ସଂଗଠନ ଭାଗ ନେଇଥିଲେ।
ଏଇଟା ତ ଆମର ନେମ୍ ଦିଆଯାଇଛି ରାଇଡ୍ ଏଗେନଷ୍ଟ ମଲେଷ୍ଟେସନ। ନର୍ମାଲି ଗୋଟେ କାହା ସାଥିରେ କିଛି ପ୍ରୋବ୍ଲେମ୍ ହେଉଛି, ଖାସ କରିକି ଲେଡିଜ୍, ତାଙ୍କ ସାଥିରେ କିଛି ବି କିଏ ମିସବିହେଭ୍ କି କଲା କି କ'ଣ, ତ ଲୋକମାନେ ଦେଖି ସେଇଟା ଚୁପ୍ ରହିଯାଉଛନ୍ତି। ତ ସେଥିପାଇଁ ଟୋଟାଲ ଆମେ ବାଇକ୍ କମ୍ୟୁନିଟି ମାନେ ମିଶିକି ଏଇଟା କରିଛୁ। ଆଜି ପୁରା ଟୋଟାଲ ଇଣ୍ଡିଆରେ ଏଇଟା ଆଜି ହେଉଛି ଆଉ ଆମେ ଦ ବାଇକନି ଗ୍ରୁପ୍ ସେଇଟା ଅର୍ଗାନାଇଜ କରୁଛି। ଆମେମାନେ ସମସ୍ତେ ଆସିଛୁ।
ମୋ ସହିତ କିଛି ପ୍ରୋବ୍ଲେମ୍ ହେଉଛି, ମୁଁ ସ୍ୱର ଉଠଉଛି, ଠିକ୍ ଅଛି, ବଟ୍ ଯୋଉ ସାଇଡ୍ ବାୟର୍ସ ମାନେ ଯେଉଁମାନେ ସାଇଡ୍ରେ ରହୁଛନ୍ତି, ଦେଖୁଛନ୍ତି, କିନ୍ତୁ they are not doing anything, ଏଇଟା ସେମାନଙ୍କ ପାଇଁ ମେନଲି ରାଇଟ୍ କି do something. ତମେ ସ୍ୱର ଉଠେଇଲେ ସିଏ ବି ଉଠେଇବ, ଯାହାର ସହିତ ହେଉଛି ସିଏ ବି ଡରିକି ଅଛି, ତମେ ଯେହେତୁ ସାଇଡ୍ ବାଇ ତମେ ଉଠେଇ ପାରିବ ନା, ତ ଇଟ୍ is for them କି do something.
ନିଶ୍ଚିତ ହେବେ, କାହିଁକି ହେବେନି? କାହିଁକି ଆପଣମାନେ ଦେଖୁଥିବେ, ଯେହେତୁ ଆମେ ମାନେ ଯେତେ ବି ରାଲି ହେଉଛି, ଫାର୍ଷ୍ଟ ଟାଇମ୍ ନୁହେଁ, ସେକେଣ୍ଡ ଟାଇମ୍ ବି କରିଛୁ ଆମେ। ଦେଖାଯାଉ କି ଯେତେ ଯାହା ଦୂର ଲାଗୁଛି କି ସଚେତନତା ତ ହେବେ ନିଶ୍ଚିତ।
ସମୟ ସରିଛି, ମଧ୍ୟାହ୍ନ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।